ଲାଞ୍ଚ ନେବା ବେଳକୁ ଭିଜିଲାନ୍ସ ହାତରେ ହାଇସ୍କୁଲ ହେଡମାଷ୍ଟର। ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତଥା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଅଧମୁଣ୍ଡା ଏସ୍ଏସ୍ଟି ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଗସ୍ତି ସାହୁ ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆଜି ଅପରାହ୍ନରେ ନିଜ ସ୍କୁଲ ଅଫିସରେ ଠିକାଦାର ଯୁଧିଷ୍ଠିର ଭଗତଙ୍କଠାରୁ 5ଟି ସ୍କୁଲର ରୂପାନ୍ତରୀକରଣ ବାବଦରେ ଫାଇନାଲ ବିଲ୍ କରିଦେବାକୁ ବାରମ୍ବାର କହିବା ସତ୍ତ୍ୱେ ବିଲ୍ କରିବାରେ ବିଳମ୍ବ କରୁଥିଲେ, କିନ୍ତୁ ଲାଞ୍ଚ ପାଇଁ ଦାବି କରି ଆସୁଥିଲେ। ପରେ ଠିକାଦାର ଭବାନୀପାଟଣା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ମୁତାବକ ଠିକାଦାର ଅଧାମୁଣ୍ଡା ସ୍କୁଲରେ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଧରିବାରେ ସଫଳ ହୋଇଛି। ଲାଞ୍ଚ ଟଙ୍କା ଜବତ କରିବା ସହ ପ୍ରଧାନ ଶିକ୍ଷକ ଅଗସ୍ତି ସାହୁଙ୍କୁ ଗିରଫ କରି ଅଧିକ ଜେରା କରିବା ପାଇଁ ଭବାନୀପାଟଣା ଭିଜିଲାନ୍ସ ଅଫିସରେ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।